ବିଶ୍ୱ ଶ୍ରମିକ ଦିବସରେ ଶ୍ରମଜୀବୀମାନଙ୍କର ସମସ୍ୟା ନେଇ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ସୁବାସ ସିଂ। କରୋନାର ସଂକ୍ରମଣ ଭିତରେ ଶ୍ରମିକମାନେ ଛଟପଟ ହେଉଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ପ୍ୟାକେଜ୍ ଆଣୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କରୋନା ମହାମାରୀ ଭୟାବହ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ କାମ କରୁଥିବା ପ୍ରବାସୀ ଶ୍ରମିକଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ବେଡ୍ ମିଳୁନାହିଁ। ମୃତକଙ୍କର ଶବଦାହ ପାଇଁ ଶ୍ମଶାନରେ ଜାଗା ମିଳୁନାହିଁ। ତେଣୁ ନିଜ ଲୁହ ଦେଇ ଦେଶ ନିର୍ମାଣ ଲାଗିପଡ଼ିଥିବା ଶ୍ରମିକ ଗୋଷ୍ଠୀ ମୋଦି ସରକାର ବିମୁଖ ହୋଇପଡ଼ିଥିବା କହି ତୀବ୍ର ସମାଲୋଚନା କରିଛନ୍ତି ବିଜେଡି ସାଂସଦ ସୁବାସ ସିଂ। ବିଶ୍ୱ ଶ୍ରମିକ ଦିବସରେ ଶ୍ରମଜୀବୀମାନଙ୍କର ସମସ୍ୟା ନେଇ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ସୁବାସ ସିଂ। କରୋନାର ସଂକ୍ରମଣ ଭିତରେ ଶ୍ରମିକମାନେ ଛଟପଟ ହେଉଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ପ୍ୟାକେଜ୍ ଆଣୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କରୋନା ମହାମାରୀ ଭୟାବହ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ କାମ କରୁଥିବା ପ୍ରବାସୀ ଶ୍ରମିକଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ବେଡ୍ ମିଳୁନାହିଁ। ମୃତକଙ୍କର ଶବଦାହ ପାଇଁ ଶ୍ମଶାନରେ ଜାଗା ମିଳୁନାହିଁ। ତେଣୁ ନିଜ ଲୁହ ଦେଇ ଦେଶ ନିର୍ମାଣ ଲାଗିପଡ଼ିଥିବା ଶ୍ରମିକ ଗୋଷ୍ଠୀ ମୋଦି ସରକାର ବିମୁଖ ହୋଇପଡ଼ିଥିବା କହି ତୀବ୍ର ସମାଲୋଚନା କରିଛନ୍ତି ବିଜେଡି ସାଂସଦ ସୁବାସ ସିଂ।